ସତ ହେଲା ମାଳିକା, ଆକାଶ ଧାରଣ କଲା ଭୟଙ୍କର ରୂପ। ଅଚାନକ ଆକାଶ ହୋଇଗଲା ରକ୍ତ ଭଳି ଲାଲ। ଲୋକଙ୍କ ଭିତରେ ଖେଳିଗଲା କୋକୁଆ ଭୟ। ଭୟଭୀତ ହୋଇ ଲୋକେ ଧାଇଁଲେ ହେ ଭଗବାନ କହି। ହେଇ ଦେଖରେ କଳିଯୁଗ ମଣିଷ, ସତ ହେଲା ମାଳିକା ବଚନ। ଭୟରେ ଗୋଟାପଣେ ଥରୁଛନ୍ତି ପାପୀ ମଣିଷ। ଆକାଶ ଅଚାନକ ଧାରଣ କଲା ଏଭଳି ଦୃଶ୍ୟ, ଲୋକଙ୍କ ଭିତରେ ଖେଳିଗଲା କୋକୁଆ ଭୟ। ଆକାଶ ହୋଇଗଲା ରକ୍ତ ଭଳି ଲାଲ। ଲୋକେ ଭୟଭୀତ ହୋଇ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ସାଧାରଣତଃ ଦିନରେ ନୀଳ ଆକାଶ ଏବଂ ରାତିରେ ଆକାଶରେ ତାରା ଦେଖାଯାଏ। ହେଲେ ଲଦାଖର ହାନଲେ ଡାର୍କ ସ୍କାଇ ରିଜର୍ଭରେ 19 ଓ 20 ଜାନୁଆରୀ ରାତି ସାଧାରଣ ନଥିଲା। ଆକାଶ ହୋଇଯାଇଥିଲା ରକ୍ତିମ। ଲାଲ ରଙ୍ଗ ଦେଖି ଭୟଭୀତ ହୋଇଯାଇଥିଲେ ଲୋକେ। ଏବେ ଏହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ଏହି ଦୃଶ୍ୟ ଦେଖି ଲୋକେ କହୁଛନ୍ତି, ମାଳିକା ବଚନ ସତ ହେଲା। ଆକାଶ ଧାରଣ କଲା ଭୟଙ୍କର ଭୀଷଣ ରୂପ। ସରି ଆସୁଛି କଳିଯୁଗ, ଆଉ କଳିଯୁଗ ଦେଉଛି ଭୟଙ୍କର ସଂକେତ। ସେପଟେ ବୈଜ୍ଞାନିକଙ୍କ ମତରେ ଏହା କେବଳ ଏକ ସୁନ୍ଦର ଦୃଶ୍ୟ ନୁହେଁ, ଏହା ବର୍ଦ୍ଧିତ ସୌର କାର୍ଯ୍ୟକଳାପର ଏକ ଚେତାବନୀ ସଂକେତ, ଯାହା ଭାରତର ଉପଗ୍ରହ, ପାୱାର ଗ୍ରିଡ୍ ଏବଂ ଡିଜିଟାଲ ଭିତ୍ତିଭୂମି ପାଇଁ ବିପଦ। ଆଉ ଏହା ଶୁଣିବା ପରେ ଲୋକେ ହୁରି ପକାଇଛନ୍ତି, ମାଳିକା ବଚନ ସତ ହେଉଛି। ପାପୀ ମଣିଷ ସାବଧାନ ନହେଲେ ଆଗକୁ ଆହୁରି ଭୟଙ୍କର ଘଟଣା ଘଟିପାରେ। Bureau report, J news Odia.